ପିଲାଟା ବହୁତ ସମୟ ୱେଟ୍ କରି କରି ଗାଧେଇ ପଡ଼ିଲାଣି। ଲେଟ୍ ହେଲା ଲୋ।
ମୁଁ ଜାଣିନି କାହିଁ ଆସି।
ସ୍ୱାମୀ କାଇଁ?
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗାର୍ଲ ଖୁସି। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେମିତିକି ଦିୱାଲିରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, ଦିୱାଲିରେ ମୋ ଭାଇର ହାତ ଜଳି ଯାଇଥିଲା, ତ ସେଥିଲାଗି ମୁଁ ଭିଡ଼ିଓ କିଛି ବନେଇ ନଥିଲି। ଆଉ କିଛିଟା କ୍ଲିପ୍ସ ଥିଲା ଯେଉଁଟାକି ମୁଁ ପକେଇବି ବୋଲି ଭାବୁଥିଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଘରେ ଗୋଟେ କାହାର କ'ଣ ହେଲେ ମନଟା ବି ଭଲ ଲାଗେ ନା, ତ ସେଥିଲାଗି ଭିଡ଼ିଓ କିଛି ବନେଇ ପାରିନଥିଲି। ତ ଆଜି ମୁଁ ଏବେ ପିଙ୍କୁର ମୋର
ତ ଏବେ ଆମେ ଭାଇ ଭଉଣୀ ପଳେଇ ଆସିଲୁ ହସ୍ପିଟାଲ। ପିଙ୍କୁକୁ ଆଣିକି ଆସିଛି ହସ୍ପିଟାଲ। ହସ୍ପିଟାଲରେ ଟିକେ ଡକ୍ଟର ଦେଖେଇବି, ତା ହାତ ଡ୍ରେସିଂ ହେବ। ଡ୍ରେସିଂ ହେଇସାରିଲା ପରେ ଆମେ ବାହାରିବୁ। ତ ଚାଲନ୍ତୁ। ତ ଗାଇଜ୍, ଆମେ ଏବେ ଡ୍ରେସିଂ କରିସାରିଲା ପରେ ଆଜି ବହୁତ କାମ ଅଛି। ତ ଏବେ ଫାଇନାଲି ଆମେ ପହଞ୍ଚିଲୁ ହସ୍ପିଟାଲରେ। ହସ୍ପିଟାଲ ଭିତରକୁ ଯାଉଛୁ। ତ ପିଙ୍କୁ ଯିବ, ଡ୍ରେସିଂ କରିବ। ତା ହାତ ଡ୍ରେସିଂ ସରିଲା ପରେ ଆମେ ବାହାରିବୁ ଆଜି ଭୁବନେଶ୍ୱର। ଆଜି ଭୁବନେଶ୍ୱରରେ ମୋ ବେଷ୍ଟିର ବର୍ଥଡ଼େ ଅଛି। ତ ଭାବୁଥିଲି ଯିବିନି ବୋଲିକି, କାମ ଏପଟେ ବହୁତ ଥିଲା, ବଟ୍ ଯିବାକୁ ଯାହା ବି ହେଲେ ପଡ଼ିବ। ତ ଚାଲନ୍ତୁ, ଆଗେ ପିଙ୍କୁର କାମ ସାରିଦେବା। ତ ଆମ କୁନି ଭାଇଙ୍କର ଗୋଟେ ଥିଲା ଡ୍ରିମ୍, ତାଙ୍କର ବସିବାରେ ଥାରେ ନାଇଁ କ'ଣ ପୂରଣ ହେଲା? ତ ମତେ କହୁଛନ୍ତି ଟିକେ ମତେ ଟିକେ ଏଇ ଗେଟ୍ ପାଖକୁ ରାଇଡ୍ ଦେବେ। ମୁଁ କହିଲି ଆସ, ଗୋଟେ ରାଉଣ୍ଡ ବୁଲେଇକି ଆଣିକି ଆସିବି।
ଏଇଠି ଛାଡ଼ିଦିଅ ନା।
ହଁ, ମୁଁ ଭିତରେ ଛାଡ଼ି ଦଉଛି ଗେଟ୍ ପାଖରେ। ମନ ଖୁସି ହେଇଗଲା। ତ ଏବେ ଭାଇ, ଆମର ସାନ ଭାଇ ଚାଲିଲେ, ପିଙ୍କୁ ଆସିବ।
ଡୋରଟା ଖୋଲ।
ତ ଏବେ ପିଙ୍କୁ ଆସିଗଲା ଡ୍ରେସିଂ କରିକି ହାତ। ଦେଖିପାରୁଥିବେ, ପିଲା ବାଣ ଫୁଟେଇକି ହାତ କ'ଣ କରୁଛି। ଏବେ ଯିବା ଘରକୁ। ତ ତାର ଡ୍ରେସିଂ ସରିଗଲା, ଏବେ ଯିବା ଘରକୁ। ଘରକୁ ଯାଇ ମୁଁ ଯିବି ଟିକେ ପାର୍ଲର, ପାର୍ଲରରୁ ବାହାରିବା ଭୁବନେଶ୍ୱର। ଆଜି ଆମେ ଭୁବନେଶ୍ୱର ଯିବୁ। ତ ଚାଲନ୍ତୁ। ତ ପିଙ୍କୁ ମୋତେ ଛାଡ଼ିକି ଗଲା ଗୋଦାମକୁ, ତ ମୁଁ ପଳେଇ ଆସିଲି ପାର୍ଲର। ଆଜି ଆଉ ଫୋନ୍ ହେଇଗଲା 9:44। ଆଉ ଏବେ ଚାଲିଲୁ। ମୋର ବେଷ୍ଟ ଫ୍ରେଣ୍ଡ, ମୋର ତ ବହୁତ ସାଙ୍ଗ ଅଛନ୍ତି, ବଟ୍ ରୋଜା ମୋର ବେଷ୍ଟ ଫ୍ରେଣ୍ଡ, ତା ବର୍ଥଡେ ଯେହେତୁ ଆଜି, ଯେତେ କାମ ଥିଲା ଆମେ ବାବୁ, ପିଙ୍କୁ, ମୁଁ, ଆମେ ତିନି ଜଣ ବାହାରିକି ପୁରା ରେଡ଼ି ହେଇକି ଏବେ ଆସିଲୁଣୁ। ଅଲରେଡ଼ି କଟକ କ୍ରସ୍ ମାନେ ଟୋଲଗେଟ୍ ହେଇଗଲୁଣୁ। ତ ଚାଲନ୍ତୁ, ଆଜି ଢେର ସାରା ମଜାମସ୍ତି କରିବା। ତ ଚାଲନ୍ତୁ। ତ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ ରସୁଲଗଡ଼ ଓଭରବ୍ରିଜ୍ ଉପରେ। ତ ଚାଲନ୍ତୁ, ଏବେ ଯିବା ବାଣୀ ବିହାର। ବାଣୀ ବିହାରରୁ ତା ପାଇଁ ଗୋଟେ କ'ଣ ନେଇକି ଯିବା। ତ ଚାଲନ୍ତୁ। ତ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ହୋଟେଲ ପାଖରେ, ବଟ୍ ହୋଟେଲ ଖୋଜିବା ଏତେ ଟଫ୍ ଥିଲା। ଆର ଲୋକେସନ୍ ବ୍ୟାକ୍ ଲୋକେସନ୍ ଦେଖାଉଛି, ତ ଆମେ ବ୍ୟାକ୍କୁ ପଳେଇଥିଲୁ। ତ ଚାଲନ୍ତୁ ଯିବା, ପାର୍ଟି ଓଭର ହବନି, ଆମେ ଆସିକି ପହଞ୍ଚୁଛୁ ଗ୍ରୀନଲ୍ୟାଣ୍ଡରେ। ତ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚିଲି ମୋ ଡୁଡୁଲର ବର୍ଥଡେରେ।
ଚାଲନ୍ତୁ ଯିବା। ମେକଅପ୍ଟା ହେଲା କି?
ଡୁଡୁଲ ଏବେ ବହୁତ ମସ୍ତିରେ ଅଛି, ଫୁଲ୍ ଏନ୍ଜୟ କରୁଛି, ତାର ବର୍ଥଡେ ଏନ୍ଜୟ କରୁଛି।
ଆସିବା ଆମର ବହୁତ ଲେଟ୍ ହେଇଗଲା। ଓହୋ, ବଢ଼ିଆ ହେଇଛି ଲୋ ଜାଗାଟା ଦିଦି। ହଁ, ବଢ଼ିଆ ହେଇଛି କିନ୍ତୁ।
ବ୍ୟୁଟିଫୁଲ୍ ପ୍ଲେସ୍।
ହଁ।
ଫୁକା ଅଛି ହଁ, ଫୁକା ଅଛି।
ଗାଇସ୍, ଇଏ ହେଉଛି ବର୍ଥଡେ ଗର୍ଲ। ପିଲାଟା ବହୁତ ସମୟ ୱେଟ୍ କରି କରି ଗାଧେଇ ପଡ଼ିଲେଣି। ଲେଟ୍ ହେଲା ଲୋ।
ମୁଁ ଜାଣିନି କାହିଁ ଆସି।
ସ୍ୱାମୀ କାଇଁ? ସ୍ୱାମୀ କାଇଁ?
ମୋ ଜୀବନ, ମୋ ଦିଟା ଦିଟା ଜୀବନ।
ଅଛୁ ତ ସେଇଥିପାଇଁ ଆଜି ପର୍ଯ୍ୟନ୍ତ।
ଆସ, ଚାଲ ପୁଲେ ଯିବା, ଚାଲ ଚାଲ ଚାଲ।
ଫୋନଟାକୁ ତ।
ତ ଗାଇଜ୍, ଏବେ ଆମେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରିକି ମୁଁ ଏବେ ଚାଲିଲି ଦିଦିଙ୍କୁ ଛାଡ଼ିବା ପାଇଁ, କାରଣ ବାର୍ଥଡେରେ ଏତେ ସାରା ମସ୍ତି କରୁଥିଲେ ଯେ ଆମେ ଭୁଲିଯାଇଥିଲୁ। ଆଉ ମୁଁ ବହୁତ ଲେଟ୍ରେ ଯେହେତୁ ପହଞ୍ଚିଲି, ମୋ ପାଇଁ କିଛି ନଥିଲା, ଫାଙ୍କା ଥିଲା। କିନ୍ତୁ ଓଭରାଲି ଆମେ ଯେତିକି ବି ଏନ୍ଜୟ କରୁଛୁ, ବହୁତ କରୁଛୁ। ଆମେ ଆମ ଫ୍ୟାମିଲି ଆମେ ବହୁତ ଏନ୍ଜୟ କରୁଛୁ, ନାଇଁ? ବ୍ଲଗ୍ଟା ଆମେ ଭଲସେ କରିପାରିଲିନି, କାରଣ ସେଠି ଏତେ ସାଉଣ୍ଡ ଆଉ ଏତେ ପିଲା ସବୁ ଥିଲେ ଯେ ଆମେ ବ୍ଲଗ୍ଟା ଠିକ୍ରେ କରିପାରିଲୁନୁ। ତ ଚାଲନ୍ତୁ ଯିବା, ଦିଦିଙ୍କୁ ଛାଡ଼ିକି ଆମେ ବାହାରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଚାଲନ୍ତୁ, ଗୁଡ୍ ନାଇଟ୍।